ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଏପଟେ ଚୁଲିରୁ ପାଉଁଶ ଖୋଲିଲେଣି। ତ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ, ତ ଦେଖୁଥିବେ ଏଇ ଯେଉଁ ଚୁଲିରୁ ପାଉଁଶ ଖୋଳା, ମାନେ ଘଷି ପାଉଁଶ ଖୋଲାଯାଏ ଯାହା ବି ହଉ, ତ ଏଇ ପାଉଁଶରେ କେଉଁମାନେ ଦାନ୍ତ ଘଷିଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ମୁଁ ତ ପିଲାଦିନେ ଦାନ୍ତ ଘଷିଛି। ଆଉ ରୂପା, ଦାନ୍ତ ଘଷିଲେ ମାନେ ଘଷି ପାଉଁଶରେ କେମିତି ମାନେ ଲାଗେ?
ବଢ଼ିଆ ଲାଗେ।
ଘଷିଛ ନା ଘଷିନ?
ହଁ।
ଘଷିଛ। ତ ଦାନ୍ତ କ୍ଲିନ୍ ମାନେ ସଫା ହେଲା ବୋଲି କେମିତି ଜଣା ପଡ଼ିବ?
ସେ ଯୋଉ ଆବାଜଟା ହବ।
ଯୋଉ ଆବାଜଟା ହବ। ତ ଫାଇନାଲି ଦାନ୍ତ ଯେତେବେଳେ ଘଷିବ, ଦାନ୍ତରୁ ଗୋଟେ ଆବାଜ ବାଜିବ, କଣ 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 ଗୋଟେ ଆବାଜ ହବ, ତ ଆପଣ ଜାଣିବେ ଯେ ଦାନ୍ତ ସଫା ହେଇଗଲା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋତେ ଭଲ ପାଉଥିବା ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ମୋର ଏତିକି କାମନା, ସେମାନଙ୍କୁ ସେ ଭଲ ରଖନ୍ତୁ, ଖୁସି ରଖନ୍ତୁ। ଆଉ ମୋତେ ଭଲ ନ ପାଉଥିବା ଦର୍ଶକ ବନ୍ଧୁମାନଙ୍କୁ ବି ସେ ଭଲ ରଖନ୍ତୁ ଆଉ ଖୁସି ରଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ଅକ୍ଷୟ ତୃତୀୟା। ତ ସେଥିପାଇଁ ସକାଳୁ ଉଠି ରୂପା ବର୍ତ୍ତମାନ ତାଙ୍କ କାର୍ଯ୍ୟରେ ଲାଗିଗଲେଣି। ତ ଫାଇନାଲି ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ମାନେ ଆଜିର ଦିନରେ ଯାହା କାର୍ଯ୍ୟ କରାଯାଏ, ତାର କେବେ କ୍ଷୟ ହୁଏ ନାହିଁ। ମାନେ ଆଜିର ଦିନରେ ବହୁତ ସାରା ଶୁଭ କାର୍ଯ୍ୟ ମାନେ ଆରମ୍ଭ କରାଯାଏ। ଯେମିତିକି ସବୁଠୁ ତ ବଡ଼ କଥା ହେଲା, ଯାହାକି ଚାଷୀ ଜଣେ ମାନେ ଆଜି ବାହାରି ଯାଏ ବିଲକୁ, ମାନେ ତାର ଅକ୍ଷିମୁଠି ବାହିବା ପାଇଁ। ଆଉ ମାନେ ଆଜିର ଦିନରେ ମାନେ ଚାଷର ଶୁଭାରମ୍ଭ କରାଯାଏ। ତ ଆଜି ଆମେ ନିହାତି ବିଲକୁ ଯିବା ଆଉ ଅକ୍ଷୟ ତୃତୀୟା ପାଳନ କରିବା, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସେଥିପାଇଁ ବର୍ତ୍ତମାନ ରାତି ଅଛି, ଦେଖନ୍ତୁ। ଆଉ ବର୍ଷା ମଧ୍ୟ ଟିକେ ଟିକେ ପକାଉଛି, ଦେଖନ୍ତୁ ପୁରା ମାନେ ଓଦା ଅଛି। ଆଉ ରୂପା ବର୍ତ୍ତମାନ ଦାଣ୍ଡ ଖରିକିଲେଣି ସକାଳୁ ଉଠିକି ଗୋବର ପାଣି ପକେଇ। ଆଉ ରୂପା, ବର୍ଷା ହେଉଛି, ଆଉ କ'ଣ କହିବେ? ଆଜି ଅକ୍ଷୟ ତୃତୀୟା, କ'ଣ କହିବେ ଅକ୍ଷୟ ତୃତୀୟାରେ ବିଷୟରେ? ଅକ୍ଷୟ ତୃତୀୟା ବିଷୟରେ ଆଜି କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଆମକୁ ଦେଖୁଥିବା ମୋର?
ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ତ ଓକେ, ସବୁବେଳେ ଆମମାନଙ୍କର ଭଲ ପାଇବା ଆପଣମାନଙ୍କ ପ୍ରତି ରହିଛି ଆଉ ରହିଥିବ ମଧ୍ୟ। ଆଉ ମୋ ତରଫରୁ ବି ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ମୋ ମାଆଙ୍କ ପାଖରେ ଏତିକି କାମନା, ସେ ଆପଣଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ। ମା, ଝୋଟି ପଡ଼ିବ, ଝୋଟି ଦିଆଯିବ। ଦେଖନ୍ତୁ, ମା ବର୍ତ୍ତମାନ ଚାଉଳ ବାଟିଲେଣି ଉଠିକି। ମାମୁଁ, ନିଦ ଭାଙ୍ଗିଗଲା ନା? ମାମୁନି ବର୍ତ୍ତମାନ ଉଠି ଆସିଲେ, ତାଙ୍କ ନିଦ ଭାଙ୍ଗି ଯାଇଛି। ଦେଖନ୍ତୁ, ନିଦର ସେ ଆଖି ବୁଜି ବୁଜି ଖାଲି ଯାଉଛି। ଅକ୍ଷୟ ତୃତୀୟା ଆମେ କାହିଁକି ପାଳନ କରାଯାଏ?
ଧାନ ବୁଣାଯାଏ, ବିହନ ଅନୁକୂଳ ହବ ଆଜି।
ହଁ, ଓକେ।
ବର୍ଷର ଗୋଟେ ଦିନ ଆଜି ବିହନ ଅନୁକୂଳ। ଚାଷୀ ଭାଇଙ୍କର ଆଜି କେତେ ବଡ଼ ଦିନ।
ହଁ, ସବୁଠୁ ବଡ଼ ଦିନ ଆଜି ଚାଷୀଙ୍କର। ତ ଓକେ, ମା କହିଲେ, ଆପଣମାନେ ଶୁଣିଲେ। ବର୍ତ୍ତମାନ ସେଥିପାଇଁ ମା ଚାଉଳ ବାଟିଲେଣି। ବର୍ତ୍ତମାନ ଘର ସବୁ ଝୋଟି ପଡ଼ିବ, ପଡ଼ି ତାପରେ ବିଲକୁ ସବୁ ନେଇକି ଯିବା। ଆଉ ଫାଇନାଲି ବର୍ତ୍ତମାନ ଖୁସି ମା ଏଠି ଶୋଇଛନ୍ତି ଆଉ ବୋଉ ବାପା ବର୍ତ୍ତମାନ ଉଠି ସାରିଲେଣି, ସମସ୍ତେ ଉଠିଗଲେଣି। ଆଉ ରୂପା ମଧ୍ୟ ଏପଟେ ଠାକୁର ପୂଜା ବର୍ତ୍ତମାନ କରୁଛନ୍ତି। ଗୋଟେ କଥା, ଏଠି ଲକ୍ଷ୍ମୀ ପୁରାଣ ବାଛି ଯୋଉ ସାର୍ଟଟା ପିନ୍ଧିଛ ଗୀତର, ଏବେ ବି ଏଇଠି ସେଇଠି ସେଇ ସାର୍ଟଟା ପିନ୍ଧିଛ। ତ ଫାଇନାଲି ଆଜି ସବୁଠୁ ବଡ଼ କଥା ଯେ ମାନେ ଆଜିର ଦିନରୁ ଆରମ୍ଭ ହେବ ଜଗନ୍ନାଥଙ୍କର ରଥ ଖୋଳା। ତ ଆଜି ଅକ୍ଷୟ ତୃତୀୟାରେ ହିଁ ମାନେ ମହାପ୍ରଭୁଙ୍କର ରଥ ପାଇଁ ଶୁଭାରମ୍ଭ ହୁଏ। ତ ଫାଇନାଲି ରୂପା ବର୍ତ୍ତମାନ ଠାକୁର ପୂଜା ଲାଗିଗଲେ।
ଧନ ଜନକ ଲକ୍ଷ୍ମୀ ଛଡ଼ା ହୋଇଲେ ଅନଳ ମିଳେ। ମୋ ଦାସୀ ହେଲେ ତୁ ମହାରାଣୀ, ତୋ କୃପା ବିନା ମିଳେ ନା ତୋରଣୀ। ତୁ ଚାହିଁ ଦେଲେ ରଙ୍କ ହୁଏ ରଜା, ଦୁଃଖ କଷ୍ଟ ହୁଏ କ୍ଷୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମୋତେ ଜୟ।
ବାପାଙ୍କର ବର୍ତ୍ତମାନ ଠାକୁର ପୂଜା ସରିଗଲା, ଝୋଟି ମଧ୍ୟ ପକାଇ ନେଲେ। ବର୍ତ୍ତମାନ ବାପା ଠାକୁର ପୂଜା କରୁଛନ୍ତି। କରିସାରି ବର୍ତ୍ତମାନ ବାହାରିବେ ବିଲକୁ ଅକ୍ଷିମୁଠି ବାହିବା ପାଇଁ। ହଁ, ଖୁସିମା ଦେଖନ୍ତୁ, ବର୍ତ୍ତମାନ ଉଠି ଗାଧେଇ ପାଧେଇ ଫ୍ରେଶ ହୋଇ ବର୍ତ୍ତମାନ ବାହାରି ସାରିଲେଣି, ଯିବେ ବିଲକୁ। ବିଲକୁ ଯିବ ଧାନ ବୁଣିବା ପାଇଁ।
ବୁଣିବ ନା ଲକ୍ଷ୍ମୀ ମା? ଯିବୁ ବା।
ତମେ ପା ଆମ ଘରର କୁନି ଠାକୁର। ଆଉ ନୂଆ ଡ୍ରେସ୍ ପିନ୍ଧିକି ଯିବ।
ଆଜି ନୂଆ ପିନ୍ଧନ୍ତିନି, ଜେଜେ ନୂଆ ପିନ୍ଧୁଛନ୍ତି ନା? ଆଉ ପୁଣି ମା ନୂଆ ପିନ୍ଧୁଛନ୍ତି ନା? ଫୁଲଟା ଦଉନ, ଖୋଲି ଦିଏ।
ସେ ବର୍ତ୍ତମାନ ଘଣ୍ଟି ବଜାଉଛନ୍ତି।
ଖୋଲି ଦିଏ।
କଣ?
ମାତା ଜ୍ୟୋତି ପାର୍ବତୀ ପିତା ମହାଦେବ।
କଣ ହେଲା ଖୁସିମା?
ନା, ଫାଷ୍ଟ ରୁ କଣ?
ଫାଷ୍ଟ ଗାଇନି।
ଜୟ ଗଣେଶ।
ଧନ ନମ କରିଦିଅ, ଧନ ନମ କରିଦିଅ।
ଖୁସିମା ଭାରି ହସୁଛି ତାକୁ। କଣ କହିଲା?
ଆମେ ଯେଉଁ ତୋତେ ନମୁନି।
ହଁ, ଆମେ ତତେ ମିଛରେ କହିକି ପଳେଇନୁ, ତା ମାନେ କୋଉଠି ଗୋଟେ କହିଦେଇ ତତେ ଆଉ ଆଁ? କହିଥିବ ମୁଁ ଏଠିକି ଯାଉଛି କହିକି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ବର୍ତ୍ତମାନ ବିଲକୁ, ମାନେ ଅକ୍ଷି ମୁଠି ବାହିବା ପାଇଁ। ଆଉ ସମସ୍ତେ ବର୍ତ୍ତମାନ ଗାଧୋଇ ପାଧେଇ ଫ୍ରେଶ୍ ହେଇସାରିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ବିଲକୁ।
ଝିଅ କାହିଁ?
ଖାଇବା ସେ ପଳେଇଲାଣି ଲୋ। ଖୁସିମା, କାଦ ହେଇଯିବୁ। ଏ ଖୁସିମା, ଏ ଖୁସିମା। ତ ଫାଇନାଲ ଦେଖିପାରୁଥିବ, ବର୍ତ୍ତମାନ ବର୍ଷା ହେଇକି ଅବସ୍ଥା କ'ଣ ହେଇଛି। ବର୍ତ୍ତମାନ ସମସ୍ତେ ଆମେ ଚାଲିଛୁ। ଖୁସିମା, ତମର ଏଠି ନାଞ୍ଜ ଉଳିଛି କି ପଛପଟେ? ଆଁ, ଆଉ କ'ଣ ସେଟା? ଜାମାଟେ ନା, ସେଟା ନାଞ୍ଜଟେ। ତମେ ଏବେ କେମିତି ଆସିବ? ସମସ୍ତେ ପଳେଇ ଗଲେ। ବୋଉ, କାହା ଆଣନି କେହି ଖୁସିମାକୁ? ହଁ।
ମତେ ନ ନିଅ, ମୁଁ ଆପେ ପଳେଇବି।
ନା, ଆଣନି।
ତାଟି ଦେଇ ଆସ, ତାଟି ଦେଇ ଆସ।
ହଁ, ତାଟି ଦେଇଛି। ଚାଲ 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 ଚାଲ, ପଳେଇ ଚାଲ, ନିଅ।
ଜେଜେ ପଳେଇ, ଜେଜେ।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ବିଲରେ ପହଞ୍ଚିଗଲୁ। କ'ଣ କହିବେ ରୁନା, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ କ'ଣ କହିବେ ତ?
କହିପାରିବିନି।
କହିପାରିବେନି ଲୋ ରୁନା? ନା, କିଛି ନାହିଁ। ତ ଫାଇନାଲି ରୁନା ଗୋଟେ କଥା କହିଥାନ୍ତି, କହିଲି ନାହିଁ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ବିଲରେ ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ, ପୁରା ଚାରିଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ, ପୁରା ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଘାସ ସବୁ ହେଇଯାଇଛି ବର୍ଷା ମାନେ ହେଲା ପରେ ସବୁ। ବର୍ତ୍ତମାନ ଯୋଉ ଧାନ ପଡ଼ିଥିଲା ସବୁ ଉଠିକି ବର୍ତ୍ତମାନ ଆପେ ଆପେ ହେଇଛି ତାର, ଆଉ ଘାସ ମଧ୍ୟ ହେଇଛି। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଲରେ। ଖୁସି, ଆମେ ବି ଧାନ ବୁଣିବା, ତମେ ବି ଧାନ ବୁଣିବ। ଗଲା, ଏଥର ତ ଧାନ ପୁରା ପ୍ରବଳ ହବ ଆଉ। ଏଁ? ନା, ତୁମକୁ ଦିଆଯିବନି ଧାନ ବୁଣିବା ପାଇଁ। ଯଦି ଧାନ ନହେଲା? ଆଁ? ସାପଟ ରହିବ ମତେ। ହଁ, ଜଣା ପଡୁଛି। ହଁ, ତୁମକୁ ଆମେ ଦବୁନି ଧାନ ବାହିବା ପାଇଁ। ତମକୁ ଆମେ ଦବୁନି ଧାନ। ନା, ତମକୁ ଆମେ ଦବୁନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଲରେ। ଆଉ ବର୍ତ୍ତମାନ ବୋଉ ଝୋଟି ପକେଇ ନେଇଛନ୍ତି। ଆମ୍ବ ଦବୁ।
ଆମ୍ବ ପା ପୁତା ହୁଏ।
ଆମ୍ବ ନେମେ।
ଗଛର ଆମ୍ବ ହେଇଛି।
ତ ଆମ୍ବ ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କ ପାଖରେ ଆମ୍ବ ଦିଆହେଇଛି, ଫୁଲ। ଆମ୍ବ ଆମର ଘରେ ନାହିଁ।
ଗଛରୁ ନବା ଗଲା ବେଳକୁ ଧନ। ବଜା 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 ଘଣ୍ଟି ବା ଛୋଟ ପିଲା ବଜାନ୍ତି।
ହଁ, ଛୋଟ ପିଲା ହିଁ ବଜାନ୍ତି ଘଣ୍ଟି, ନହେଲେ ଠାକୁର ରାଗିବେ, ନହେଲେ ହନୁମାନ ନେଇଯିବେ।
ଛୋଟ ପିଲା ବା ବଜାନ୍ତି।
ସୁଷମା, ଭଲସେ ନମ କର। ସମସ୍ତେ ଉଠି ନାହାନ୍ତି, ତମେ ଉଠି ପଇଲ। ଏଇ ଦେଖ, ଦିଦି ଉଠି ନାହାନ୍ତି। ନମ କର ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ବୁଣିବୁ କହୁଥିଲୁ ଧାନ।
ଧାନ ବୁଣ, ଧାନ।
ବୁଣିଲୁନି?
ସେଇଟା ଏଇଟାରେ ବୁଣ ଧାନ। ହଁ, ସେଇଠି ବୁଣୁନା। ପାଖକୁ ବୁଣିଯ।
ଏଇ ଦେଖ, ମୁଁ ଦେଖ ଧାନ ବୁଣିବି। ପ୍ରଭୁ, ଏଥର ଭଲ ଧାନ ହଉ କହିକି ମାନେ ପକେଇବ। ଠାକୁରେ, ଏଥର ଭଲ ଧାନ ହଉ। ଲକ୍ଷ୍ମୀ ମା, ଏଇଥର ବହୁତ ଆସିବ ଆମ ବିଲରୁ। ହଁ, ପକା।
ଜୟ ଜୟ ମହାଲକ୍ଷ୍ମୀ ଜୟ।
ହଁ, ହେଇଗଲା। ଏବେ ନମ କର।
ପକେଇ ଦଉନ ସବୁ।
ବଢିଆ ଲାଗୁଛି ପକେଇ ଧାନ। ହଁ, ନମ କର।
ଏବେ ନମ କରିଦିଅ, ଏବେ ନମ କରିଦିଅ। ଆସ, ନମ କର ଧନ, ନମ କରିଦିଅ।
ଠାକୁରଙ୍କୁ କଣ କହିଲ? ଠାକୁରଙ୍କୁ କଣ କହିଲ? କିଛି କହିନ। ଜୁହାର ହେଲା ଏତେ ସମୟ କିଛି କହିନ ଠାକୁରଙ୍କୁ।
ଭଲ ଧାନ।
ଲୋ।
ଖାଇଦେ, ଖାଇଦେ।
ଠାକୁର ଅଛନ୍ତି।
ଏଇନା।
ଦେଖ, ଏଇଠି ବିଲ ନା, ଏଇ ଧାନ ହଉଛନ୍ତି ଲକ୍ଷ୍ମୀ ମା, ହେଲା ତ? ଲକ୍ଷ୍ମୀ ମାଙ୍କୁ ଜୁହାର ହେଲେ ଯୋଉ କଣ ମା କହିଲ?
ଆମ ଘରକୁ ଆସିବ।
ବହୁତ ହେଇକି ଆସିବ। ଆଁ? ହଁ, ଚલો।
କ୍ଷୀର।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଅକ୍ଷୟ ତୃତୀୟା ପାଳନ ହେଇଗଲା। ବର୍ତ୍ତମାନ ଅକ୍ଷୟ ମୁଠି ବାହିଲୁ ମଧ୍ୟ। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ସମସ୍ତେ ବର୍ତ୍ତମାନ ଆଜି ଦିନରେ ସମସ୍ତେ ବର୍ତ୍ତମାନ ବିଲକୁ ଆସିଛନ୍ତି ଅକ୍ଷୟ ମୁଠି ବାହିବା ପାଇଁ। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ନୂଆ ମା ଆସିଛନ୍ତି, ଦାଦା ମଧ୍ୟ ଆସିଛନ୍ତି। ତ ଦେଖନ୍ତୁ, ଏଠି ମଧ୍ୟ ଦାଦା ବର୍ତ୍ତମାନ ଅକ୍ଷୟ ମୁଠି ବାହିବା ପାଇଁ ଆସିଛନ୍ତି। ସମସ୍ତେ ଆଜି ଯାଇଥିବେ ବିଲକୁ, ମାନେ ପ୍ରତ୍ୟେକଟି ଚାଷୀ ସମସ୍ତେ ଆଜି ଯାଆନ୍ତି ଆଜିର ଦିନରେ ମାନେ ଅକ୍ଷୟ ମୁଠି ବାହିବା ପାଇଁ। ଦେଖନ୍ତୁ, ସେପଟେ ଖୁସିମା, ବୋଉ ଆଉ ରୁନା ବର୍ତ୍ତମାନ ସେପଟେ ଯାଉଛନ୍ତି। ବଳଦ ଯାଇକି ବଳଦ ହଳ କରିକି ପଡ଼େ। ତ ଫ୍ରେଣ୍ଡସ୍, ଫାଇନାଲି ଆଗରୁ ଯେତେବେଳେ ବଳଦ ସବୁ ଘରେ ରହୁଥିଲେ ସମସ୍ତଙ୍କର, ସେତେବେଳେ ବଳଦ ନେଇକି ହଳ ହୁଏ ଆଉ ଅକ୍ଷିମୁଠି ଧାନ ମାନେ ବାହା ହୁଏ। ଆଉ ଏବେ ତ କାହା ଘରେ ବଳଦ ନାହିଁ। ଆଉ ତ ଏଇଭଳି ଭାବରେ ବର୍ତ୍ତମାନ ପାଳନ ଚାଲିଛି। ଆଉ ଫାଇନାଲି ବର୍ତ୍ତମାନ ରୂପା ଏପଟେ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ସିମେଇ। ତ ଫାଇନାଲି ବର୍ତ୍ତମାନ ରୂପା ସକାଳୁ ସକାଳୁ କଲେଣି ବର୍ତ୍ତମାନ ସିମେଇ। ଆପଣ ଦେଖିପାରୁଥିବେ, ମାନେ ମୋର ଫେଭରେଟ୍। ସେଥିପାଇଁ କରୁଛ? ହଁ।
ତମ ପାଇଁ କରିଛି।
ଆଉ କାହା ପାଇଁ? ହଁ, ସମସ୍ତଙ୍କ ପାଇଁ ହୋଇଛି ସିମେଇ। ରୂପା ବର୍ତ୍ତମାନ ଏଥିରେ ଗୁଜୁରାତି ମାନେ ପକେଇ ନେଲେ ଗୁଣ୍ଡ କରିକି, ତ ବାସ୍ନା ଆସିଗଲା।
ରୁନା ଆଇଲାଣି, ବନ୍ଦ କରିଦିଅ କବାଟ।
କିଏ ଖାଇବ? କିଏ ଖାଇବ? କିଏ ଖାଇବ? ଏଇଟା ବା ରୁନା ଦିଦି ଖାଇବ। ରୁନା ଦିଦି ପାଇଁ ମୁଁ କରୁଛି। ଏଇ, ଗୁଡ ମର୍ଣ୍ଣିଂ ଧନ।
Good morning, Mama.
କେମିତି କହିବ?
Good morning, Mama. ମୋ ପାଇଁ
ନା, ତମ ପାଇଁ ମୁଁ କରିନି।
ଏଟା କେବଳ ବାବାଙ୍କ ପାଇଁ ହେଇଛି। ବର୍ତ୍ତମାନ ରୂପା ଆଣିକି ଦେଇଦେଲେ ମତେ ସିମେଇ। ବର୍ତ୍ତମାନ ମୁଁ ଆସିଛି ଚେକ୍ କରିବା ପାଇଁ କାହା ପ୍ଲେଟରେ ଅଧିକା ସିମେଇ ଅଛି।
କାହାର ଅଧିକା ନାହିଁ, ସମସ୍ତଙ୍କର ସମାନ।
ମତେ କମ ଦେଇ ଦେଇ ସମସ୍ତଙ୍କୁ ଅଧିକା ରୂପା ଦେଇ ଦେଇନାହାନ୍ତି ତ?
ନା, 10 ଟଙ୍କା ପ୍ୟାକେଟ ସିମେଇ ଥିଲା, ସମସ୍ତେ କମ କମ।
ଗୋଟେ 10 ଟଙ୍କା ପ୍ୟାକେଟ ସିମେଇରେ ପୁରା ଘର ପରିବାର ଆମେ ଖାଇଲୁ।
ଏଇ
ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କର ତାଙ୍କ ଦିଦିଙ୍କର ବର୍ତ୍ତମାନ ବସି ଯାଇଛନ୍ତି ଗୋଟେ ବଡ ପ୍ଲେଟ ଧରି। ବଡ ପ୍ଲେଟ, ଆମକୁ ଦେଖନ୍ତୁ ଦେଇଛନ୍ତି ଛୋଟ ତାଟିଆରେ। ତ ଓକେ, ବର୍ତ୍ତମାନ କିନ୍ତୁ କୁସୁମା ଗରମ ଗରମ ପାଟିରେ ପୁରେଇ ଦେଇଥିଲେ, ଯେମିତି ଚେକା ଲାଗିଛି କାଢି ପକେଇଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଫାଇନାଲି ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ବସେଇ ନେଇଛନ୍ତି ଏପଟେ ବିରି ଡାଲି। ମାନେ ଆଜି ଅକ୍ଷୟ ତୃତୀୟାରେ ମାନେ ଘରେ ବିରି ଡାଲି ହୁଏ। ଆଉ କ'ଣ ବୋଉ?
ନେଉଟିଆ ଶାଗ।
ବିରି ଡାଲି, ନେଉଟିଆ ଶାଗ। ତ ଫାଇନାଲି ଏପଟେ ବିରି ଡାଲି ବସିଛି, ବିରି ଡାଲି ଆଉ ତା ସହିତ ନେଉଟିଆ ଶାଗ ହୁଏ ମଧ୍ୟ ଆଜି ଅକ୍ଷୟ ତୃତୀୟାରେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଏ ଯୋଉ ମାନେ ଖାଇବା ଦେଖିକି ମୋ ଲୋଭ ସମ୍ଭାଳୁନି, ମୁଁ ବର୍ତ୍ତମାନ ଖାଇବି ଭାତ। ଆଉ ତୁ ଖାଇବୁ?
ଆଉ
ରୁନା ବି ଖାଇବୁ? ହଁ, ମୁଁ ଖାଇବି। ଖାଇନେବା ଗରମ ଭାତ, ତା ସହିତ ଦେଖନ୍ତୁ ଆଳୁ, ଆମ୍ବୁଲ, ପିଆଜ ଦଳା ହବ। ବର୍ତ୍ତମାନ ଦଳା ହବ କଞ୍ଚା ଲଙ୍କା ପଡ଼ିକି, ତା ସହିତ ବଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା ଗରମା ଗରମ ଭାତ। ଫାଇନାଲି ଦେଖନ୍ତୁ, ମୋର ବର୍ତ୍ତମାନ ଗରମ ଭାତ, କିନ୍ତୁ ରୁନାର ବର୍ତ୍ତମାନ ପଖାଳ। ତାର ପଖାଳ ନହେଲେ ଭାତ ଯିବନି। ଓଃ, ବର୍ତ୍ତମାନ ଯୋଉ ବର୍ଷା ପାଗ, ବର୍ଷା ପାଗକୁ ଏଇ ଯୋଉ ଦଳା ମାନେ ଖାଇବା ଯୋଉ ଦେଖନ୍ତୁ, ପୁଣି ନେଇଗଲେ ରୁନା କ'ଣ ଜୁଆ ଖଟା। ଇଏ ଦେଖନ୍ତୁ, ଫାଇନାଲି ଏଇ ଯୋଉ ଦଳାରେ ଯୋଉ ଟେଷ୍ଟ ଥାଏ ନା, ପ୍ରକୃତରେ ମାନେ ତରକାରୀରେ ନଥାଏ। ଫାଇନାଲି ଏଇ ସବୁ ଦଳାରେ ମାନେ ଦି ଥାଳି ଆପଣ ଭାତ ଖାଇଦେବେ ଖୁସିରେ, ମାନେ ଏତେ ଟେଷ୍ଟି ଏସବୁ ଜିନିଷ। ଆଉ ଗୋଟେ ଆପଣଙ୍କୁ ନୂଆ ରେସିପି ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଆମର ବଡ଼ି ଆଉ କଖାରୁ, କ'ଣ କଖାରୁ ମଞ୍ଜି, କଖାରୁ ମଞ୍ଜିର ବରା। ମାନେ ବଡ଼ି ଆଉ କଖାରୁ ମଞ୍ଜିର ବଡ଼ା ମାନେ ବହୁତ ଟେଷ୍ଟି, ପୁରା କୁଡ଼କୁଡ଼ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟି। ଦେଖନ୍ତୁ, ଆମ ଦଳା ସରି ଆସୁଥିଲା, ବୋଉ ପାଣି ମିଶେଇକି ଦଳିଦେଲେ ପୁଣି। ଯଦି ତରକାରୀ ହେଇଥାନ୍ତା, ଏଇ ଅଫର ମିଳିଥାନ୍ତା? ତରକାରୀରେ ଅଫର ନାହିଁ। ଆମ୍ବୁଲ ଆପଣ ଯଦି ଖାଉଛନ୍ତି, ଯେତେ ବି ସରିବ ଆପଣ ପାଣି ମିଶେଇ ପୁଣି ଦଳି ପାରିବେ ତାକୁ, ପୁଣି ପ୍ରଥମରୁ ଆରମ୍ଭ ହବ ନା କଣ? ତ ଆପଣ ମାନେ ଯଦି ଆଉ ଜଣେ ମେମ୍ବର ବଢିଯିବ ଏଠି, ଯଦି ଦି ଜଣ, ତଥାପି ସେ ଆମର ସମ୍ଭାଳି ଦବ। ଗୋଟେ ଆମ୍ବୁଲ, ଆମ୍ବୁଲ ପାଣି ନବ ଟାଣି। ବର୍ତ୍ତମାନ ଯେହେତୁ ବର୍ଷା ପକଉଛି, ଘୋଷା ବର୍ତ୍ତମାନ ଛତା ଧରିକି ଗାଁକୁ ଚାଲିଲେ। ତମେ ବୁଲିବ? ହନୁମାନ ଡାକିବେ ମାମା ଏଇଖିଣା।
ହନୁମାନ ଆସିବ ଏଇନେ।
ଏଇ ଖୁସି ହନୁମାନ କହିବେ ମାନେ ସେ ଘରକୁ ଚାଲିଲେ ପୁଣି। ତ ଫାଇନାଲି ଏପଟେ ନୂଆ ମା କଲେଣି ବର୍ତ୍ତମାନ। ଏଇଟା କଣ ଲୋ ନୂଆ ମା?
ଭଜା ଭଜା ବୋଲି କରିଥିଲା ସକାଳ ହେଲା।
ହଁ ନା ନା, ଭଜା ଭାତ ତ
ପରିବା କଟା ହେଇଛି କୁମୁଦି।
ଲୋ, ଏଇଟା ଭଜା ଭାଜିବା ପାଇଁ କରିଥିଲୁ, ମାନେ ସିଝେଇ ଦେଲୁ ଭୁଲ।
ନା।
ଆଉ?
ଭୁଲ ନୁହେଁ, ବାପା ପଳେଇଲେନି ନା।
ହଁ।
ମୁଁ ବାଇଗଣ, ଆଳୁ, ବଡି ପକେଇ
ତରକାରୀ ରାନ୍ଧି।
ବାସ୍, ପୁରା ଡାଇରେକ୍ଟ ଲଞ୍ଚ ଟାଇମ୍ ପାଇଁ ହେଇଗଲା ଖାଇବା। ଆଉ ଏଇଟା ପଖାଳ ଖାଇବା ପାଇଁ କରିଥିଲା, କିନ୍ତୁ ଲଞ୍ଚ ପାଇଁ ହେଇଗଲା ଆଉ ଗରମ ହେଇଗଲା ଆଉ। ତ ଓକେ, ଫାଇନାଲି ଆଜି ଦେଖନ୍ତୁ ସବୁଆଡ଼େ ମାନେ ଝୋଟି ପଡ଼ିଛି, ମାନେ ଅକ୍ଷୟ ତୃତୀୟା ଉପଲକ୍ଷେ ଯୋଉଠି ଆପଣମାନେ ଚାହିଁବେ। ଇଏ ହେଉଛି ଆମର ତ ଦେଖନ୍ତୁ ପୁରୁଣା ଘର। ଦେଖନ୍ତୁ, ଏଠି ମଧ୍ୟ ପକେଇଛନ୍ତି ରୂପା ଝୋଟି ସବୁ। ଫ୍ରେଣ୍ଡସ୍, ଫାଇନାଲି ଆଜି ଯେଉଁ ମାନେ ବର୍ଷା ପାଗ, ଆଜିର ମୌସମ ପୁରା ଅଲଗା ପ୍ରକାର, ପୁରା ବଢ଼ିଆ ସା କରିଛି। ଯେଉଁ ଗରମ ଗରମରେ ବର୍ତ୍ତମାନ ଦିନ କଟୁଥିଲା, ପୁରା ପ୍ରବଳ ଗରମ ଥିଲା, କିନ୍ତୁ ବର୍ତ୍ତମାନ ଟିକେ ଥଣ୍ଡା ପାଗ କରିଛି। ବର୍ଷା ଯେଉଁ ହେଲା ପୁରା, ବର୍ତ୍ତମାନ ଆଜିର ପାଗ ମୌସମ ପୁରା ଅଲଗା ପ୍ରକାର। ଦେଖନ୍ତୁ, ପୁରା ବଢ଼ିଆ କାଉଁଳିଆ ପାଗ କରିଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମର ଡାଳିମ୍ବ ଗଛ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ଡାଳିମ୍ବ ହେଇଛି। ଦି ଜଣଙ୍କର ପ୍ଲାନିଂ ଚାଲିଛି ଯେ କୋଉଟା ବିଛେଇକି ସେ ଖାଇବେ। ବାବା ଅନେଇଛନ୍ତି କେମିତି। ତ ଫାଇନାଲ ଦେଖନ୍ତୁ, ଏଇଠି ବଡ଼ ଡାଳିମ୍ବଟେ ହେଇଛି, ପୁରା ପାଚିଛି ମଧ୍ୟ। ଦେଖନ୍ତୁ ମୁଁ ତ
ଆଉ ଗୋଟେ ଥିଲା, ପାଚିକି ପୁରା ଫାଟି ଯାଇଥିଲା।
ତ ଫାଇନାଲି ଆପଣମାନେ ଦେଖିପାରିଲେ, ମାନେ ସେଠି ଡାଳିମ୍ବ ହେଇଛି, ପାଚିଛି ମଧ୍ୟ। ଏମାନେ ଅନେଇଛନ୍ତି ଯୋଉ ଭଳିଆ ଦୃଷ୍ଟି ହେଇଥିବ ସେ ଡାଳିମ୍ବଟାକୁ। ଆଉ କେହି ଖାଇପାରିବେନି, ସେ ପୋକ ବି ନାଗିଯିବ, ସେ ଖାଇପାରିବେନି। ଦେଖନ୍ତୁ ବର୍ତ୍ତମାନ କେତେ ଡାଳିମ୍ବ ଫୁଲ ଧରିଛି, ମାନେ ପ୍ରବଳରୁ ପ୍ରବଳ ବର୍ତ୍ତମାନ ଡାଳିମ୍ବ ଫୁଲ ହେଇଛି। ଆଉ ହେଇଛି ମଧ୍ୟ ଡାଳିମ୍ବ ବହୁତ ସାରା। ଏଇ ଦେଖନ୍ତୁ, ଏଇଠି ମଧ୍ୟ ହେଇଛି ଡାଳିମ୍ବ। ହେଲେ ବାବୁ ଖୁସିମା ଖୋଜିବାକୁ ଯାଇଥିଲେ, ଖୁସିମା ପୁରା ଲାଷ୍ଟ ଘର ପୁରା ଯୋଉ ଗାଁରେ, ତ ସେଇଠିକି ପଳେଇଛନ୍ତି, ନାହାନ୍ତି ଖୁସିମା। ନୂଆ ମା ତରକାରୀ ଖାଇଦେଲା ରୂପା ସବୁ। ତ ଦେଖନ୍ତୁ, ବର୍ତ୍ତମାନ ନୂଆ ମା ତରକାରୀ ରୋଷେଇ କରି ଯାଇଥିଲେ, ରୂପା ଏଠି ବର୍ତ୍ତମାନ ଖାଇଦେଲେଣି।
କଦଳୀ ତରକାରୀ ବି ମୁଁ
ଖାଇଦେଲେଣି, ଲୁଚେଇକି ଖାଇଦେଲେ।
ଦାଣ୍ଡରେ ଚୁଲି ବସି ମୁଁ ନଉଛି ଲୁଚେଇକି।
କଦଳୀ ତରକାରୀ, କଦଳୀ ବଡ଼ି ପଡ଼ିକି ଆମର ରୋଷେଇ ହେଇଛି ଆଜି, ନୂଆ ମା ରାନ୍ଧିଥିଲେ। ଦେଖନ୍ତୁ, ରୂପା ବର୍ତ୍ତମାନ ଏଠି ଖାଇଦେଲେଣି ସବୁ। ଫାଇନାଲି ଆମ ସମସ୍ତଙ୍କର ଖାଇବା ସରିଯାଇଥିଲା, ମାନେ ଶେଷରେ ବର୍ତ୍ତମାନ ରୂପା ନେଇ ଆସିଲେ ତାଙ୍କ ପାଇଁ ଖାଇବା। ମାନେ ଆମ ସାଙ୍ଗରେ ଖାଇଲେ କାଳେ ମାନେ ଭାଗ ବୁଡ଼ିଯିବ, କାଳେ କମ୍ ଖାଇବେ, ସେଇଥିପାଇଁ ଏକୁଟିଆ ବସିକି ଖାଉଛନ୍ତି। ଦେଖନ୍ତୁ ଆଜିର ମାନେ ଇଏ କଦଳୀ ତରକାରୀ, ଆଉ ଏଇଟା କ'ଣ କି ଡାଲି ଦି?
ବିରି ଡାଲି।
ବିରି ଡାଲି। ମାନେ ଫାଇନାଲି ଅକ୍ଷୟ ତୃତୀୟାରେ ବିରି ଡାଲି ଆଉ କ'ଣ ଖାଆନ୍ତି, କି ଶାଗ ଦିବ କହିଲା? ନେଉଟିଆ ଶାଗ। ତ ଅକ୍ଷୟ ତୃତୀୟାରେ ବିରି ଡାଲି ଆଉ ନେଉଟିଆ ଶାଗ ମାନେ ଖାଇବା କଥା, କିନ୍ତୁ ନେଉଟିଆ ଶାଗ ହେଇନାହିଁ, ବିରି ଡାଲି ଖାଇ ରୂପା ଅକ୍ଷୟ ତୃତୀୟାକୁ ସମ୍ପୂର୍ଣ୍ଣ କଲେ। ଫ୍ରେଣ୍ଡସ୍, ଫାଇନାଲି ଆଜିର ଅକ୍ଷୟ ତୃତୀୟାର ବ୍ଲଗ୍ଟି ଏଟେଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.